ଓମିକ୍ରନ୍ ସଂକ୍ରମଣ ଭୟ ଭିତରେ ଆଜିଠାରୁ ଆରମ୍ଭ ହୋଇଛି ଦଶମ ଶ୍ରେଣୀ ସମେଟିଭ ୧ ପରୀକ୍ଷା। ବିଭିନ୍ନ ବିଦ୍ୟାଳୟରେ ସମ୍ପୂର୍ଣ୍ଣ କୋଭିଡ ଗାଇଡ୍ ଲାଇନ୍ ଅନୁସାରେ ସର୍ବପ୍ରଥମେ ପିଲାମାନଙ୍କୁ ଥର୍ମାଲ ସ୍କାନିଂ କରାଯାଉଛି ଏବଂ ମାସ୍କ ଏବଂ ସାନିଟାଇଜର ବାଧ୍ୟତାମୂଳକ କରାଯାଇଛି। ଯେଉଁମାନେ ମାସ୍କ ଆଣିନାହାନ୍ତି, ସେମାନଙ୍କୁ ମଧ୍ୟ ମାସ୍କ ଦିଆଯାଇଛି ବିଦ୍ୟାଳୟ ତରଫରୁ। ଏବଂ ଯାହା ପରୀକ୍ଷା ରହିଛି, ପ୍ରଥମ ସିଟିଂ ୧୦ଟାରୁ ୧୧ଟା ଏବଂ ଦ୍ୱିତୀୟ ସିଟିଂ ୧୨ଟାରୁ ୧ଟା ମଧ୍ୟରେ ଅନୁଷ୍ଠିତ ହେବ ଏବଂ ସମ୍ପୂର୍ଣ୍ଣ ୫ ତାରିଖରୁ ୮ ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଅନୁଷ୍ଠିତ ହେବ। ଯେଉଁମାନେ ପ୍ରଥମ ସିଟିଂ ଏବଂ ଦ୍ୱିତୀୟ ସିଟିଂରେ ମାର୍କ ପାଠ ପଢ଼ିଥିବେ, ଯେଉଁମାନେ ପରୀକ୍ଷା ଦେବେ, ସେମାନଙ୍କ ପାଇଁ ଗଣିତ ପାଇଁ ଅତିରିକ୍ତ ୧୫ ମିନିଟ୍ ମଧ୍ୟ ସମୟ ଦିଆଯିବ ପିଲାମାନଙ୍କ ପାଇଁ। ତ ଦେଖିବାକୁ ବାକି ରହିବ। ଆସନ୍ତୁ ଦେଖିବା କିଭଳି ଭାବରେ ରହିଛି ବିଭିନ୍ନ ବିଦ୍ୟାଳୟର ଚିତ୍ର, କିଭଳି ଭାବରେ ଚାଲିଛି ପରୀକ୍ଷା।
ଓମିକ୍ରନ୍‌ର ଆଶଙ୍କା ଭିତରେ ଆଜିଠାରୁ ଆରମ୍ଭ ହେଉଛି ଦଶମ ଶ୍ରେଣୀର ସମେଟିଭ ୧ ପରୀକ୍ଷା। ସମଗ୍ର ରାଜ୍ୟର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ କୋଭିଡ ଗାଇଡ୍‌ଲାଇନ୍ ଅନୁଯାୟୀ ଛାତ୍ରଛାତ୍ରୀ ଦେଉଛନ୍ତି ପରୀକ୍ଷା। ଆଜି ପ୍ରଥମ ସିଟିଂରେ ଓଡ଼ିଆ ବିଷୟରେ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। ଦ୍ୱିତୀୟ ସିଟିଂରେ ରହିଛି ବିଷୟ ଗଣିତ। ଏଥିଲାଗି ଛାତ୍ରଛାତ୍ରୀଙ୍କୁ ଅଧିକ ୧୫ ମିନିଟ୍ ସମୟ ମିଳିବ। ସକାଳ ୧୦ରୁ ୧୧ଟା ଓ ଦିନ ୧୨ରୁ ୧ ଯାଏଁ ଏଭଳି ଦୁଇଟା ସିଟିଂରେ ପରୀକ୍ଷା ହେବ। ଚାରିଦିନ ଧରି ପରୀକ୍ଷା ଚାଲିବ। ପ୍ରଥମ ୩ ଦିନ ଥିଓରୀ ପରୀକ୍ଷା ଥିବାବେଳେ ୮ ତାରିଖରେ କେବଳ ପ୍ରାକ୍ଟିକାଲ ପରୀକ୍ଷା ହେବ। ମଲଟିପୁଲ୍ ଚଏସ୍ ବେସଡ୍ ଓଏମଆର ସିଟ୍‌ରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ମୋଟ ୫୦ ମାର୍କର ପରୀକ୍ଷା ହେବ। ଏଥିପାଇଁ ରାଜ୍ୟର ୩୧୧ଟି ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚି ସାରିଛି। ସକାଳ ୮ରୁ ନୋଡାଲ ସେଣ୍ଟରରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିଛି ପ୍ରଶ୍ନପତ୍ର। ତେବେ ପରୀକ୍ଷା ଦେବେ ୫,୭୬,୨୨୩ ଜଣ ଛାତ୍ରଛାତ୍ରୀ। ପ୍ରତି କ୍ଲାସରୁମ୍ରେ ଅତି ବେଶୀରେ ୨୪ ଜଣ ଛାତ୍ରଛାତ୍ରୀ ବସିବେ। ଏହାରି ଭିତରେ ସାମାଜିକ ଦୂରତା ସହ ମାସ୍କ ପିନ୍ଧିବା ଓ ଯାହା ରହିଛି କୋଭିଡ ଗାଇଡଲାଇନ, ତାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ବୋର୍ଡ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ପରୀକ୍ଷା ପରିଚାଳନା ପାଇଁ ଜଗତସିଂହପୁର ଜିଲ୍ଲା ସ୍ତରରେ ୬୨ଟି ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାଯାଇଥିବା ବେଳେ ବୋର୍ଡ ପରୀକ୍ଷା ପାଇଁ ୪୦ଟି ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ ହୋଇଛି। ବୋର୍ଡ ପକ୍ଷରୁ SA1 କାର୍ଯ୍ୟସୂଚୀ ଅନୁଯାୟୀ ୫ ତାରିଖ ପ୍ରଥମ ସିଟିଂରେ ମାତୃଭାଷା, ଦ୍ୱିତୀୟ ସିଟିଂରେ ଗଣିତ ପରୀକ୍ଷା ହେବ। ୬ ତାରିଖ ଦିନ ପ୍ରଥମ ସିଟିଂରେ ସାମାଜିକ ବିଜ୍ଞାନ, ଦ୍ୱିତୀୟ ସିଟିଂରେ ଦ୍ୱିତୀୟ ଭାଷା ଇଂରାଜୀ ପରୀକ୍ଷା ହେବ। ୭ ତାରିଖ ଦିନ ପ୍ରଥମ ସିଟିଂରେ ବିଜ୍ଞାନ, ଦ୍ୱିତୀୟ ସିଟିଂରେ ତୃତୀୟ ଭାଷା ସଂସ୍କୃତ ଏବଂ ହିନ୍ଦୀ ପରୀକ୍ଷା ହେବ। ଶେଷରେ ୮ ତାରିଖ ଦିନ ଟିଏଲ୍ଏଫ୍ ପ୍ରାକ୍ଟିକାଲ ପରୀକ୍ଷା ହେବ।
ପ୍ରଥମ ଥର ପାଇଁ ସମେଟିଭ ୧ ପରୀକ୍ଷା ହେଉଛି, କେତେ ଖୁସି ଅଛି?
ବହୁତ ଖୁସି।
କେମିତି କ'ଣ କୋଶ୍ଚିନ୍ ଥିଲା?
ବହୁତ ସହଜ କୋଶ୍ଚିନ୍ ଥିଲା।
କ'ଣ ଆଶା କରୁଛନ୍ତି?
ଆଉ ଭଲ ନମ୍ବର ରହିବ।
ଚଳିତ ବର୍ଷ ପ୍ରଥମ ସମେଟିଭ ପରୀକ୍ଷା ବର୍ତ୍ତମାନ ଶେଷ ହୋଇଛି। ଚାରୋଟି ସେଟ୍ର ପ୍ରଶ୍ନପତ୍ର କୋଶ୍ଚିନ୍ ମୋ ହାତରେ ହସ୍ତଗତ ହୋଇଛି। ଛାତ୍ରଛାତ୍ରୀମାନେ ଯାହା କହୁଥିଲେ ଯେ କି ଯେଉଁ କୋଶ୍ଚିନ୍ ଥିଲା ତାହା ସମ୍ପୂର୍ଣ୍ଣ ସହଜ ଥିଲା ଏବଂ ସମେଟିଭ ୧ ପରୀକ୍ଷା ମାତୃଭାଷା ଯାହା ଥିଲା ସେମାନଙ୍କ ପାଇଁ ବେଶ ଫଳପ୍ରଦ ହୋଇଛି। ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି ଦେଖିବା ପାଇଁ। ବର୍ତ୍ତମାନ ପିଲାମାନେ ନିଜର କୋଶ୍ଚିନ୍ ଦେଖୁଛନ୍ତି, କୋଶ୍ଚିନ୍ ସହିତ ନିଜର ଯେଉଁ ପ୍ରଶ୍ନର ସେ ଉତ୍ତର ଦେଇଛନ୍ତି ତାକୁ ମଧ୍ୟ ତର୍ଜମା କରୁଛନ୍ତି ବିଭିନ୍ନ ଶିକ୍ଷକଙ୍କ ସହିତ ଏବଂ ନିଜେ ଜାଣିବାକୁ ଚେଷ୍ଟା କରୁଛନ୍ତି ଯେ କେଉଁ କୋଶ୍ଚିନ୍ର ଉତ୍ତର ସେମାନେ ଭୁଲ କରିଛନ୍ତି ଏବଂ କେଉଁ କୋଶ୍ଚିନ୍ର ଉତ୍ତର ସେମାନେ ଠିକ୍ କରିଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଯେଉଁ ପଦକ୍ଷେପ ନିଆଯାଇଛି, ସମ୍ପୂର୍ଣ୍ଣ କୋଭିଡ ଗାଇଡଲାଇନ୍ ଅନୁସାରେ ଏହି ସମେଟିଭ ପରୀକ୍ଷା ଆରମ୍ଭ କରାଯାଉଛି। ୫ ତାରିଖରୁ ୮ ତାରିଖ ପର୍ଯ୍ୟନ୍ତ କରାଯିବ ଏବଂ ୮ ତାରିଖ ପ୍ରାକ୍ଟିକାଲ ପରୀକ୍ଷା ମଧ୍ୟ ରହିଛି। ଦେଖିବାକୁ ବାକି ରହିବ ଏ କୋଭିଡ ମହାମାରୀ ଭିତରେ ପିଲାମାନେ କିଭଳି ଭାବେ ପରୀକ୍ଷା ଦେଉଛନ୍ତି।
ଜଗତସିଂହପୁର ତିର୍ତ୍ତୋଲରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।